ଆପଣମାନେ ତ ଲାଲି କପଡ଼ା ପିନ୍ଧିଥିବା, ଲମ୍ବା ଦାଢ଼ିବାଲା ଆଉ ତାଙ୍କ ବ୍ୟାଗରେ ଗିଫ୍ଟ ଭରିଥିବା ସାଣ୍ଟା କ୍ଲଜ୍କୁ ନିଶ୍ଚିନ୍ତ ଯେକୌଣସି ଭିଡ଼ିଓ କିମ୍ବା ଫିଲ୍ମରେ ଦେଖିଥିବେ କିମ୍ବା ତାଙ୍କ ବିଷୟରେ କମ୍ ସେ କମ୍ ନିଶ୍ଚିନ୍ତ ଶୁଣିଥିବେ। ଖ୍ରୀଷ୍ଟମାସ ସମୟରେ ସାଣ୍ଟା କ୍ଲଜ୍କୁ TV, news paper, shopping mall ଏମିତି ସବୁ ଜାଗାରେ ଦେଖିବାକୁ ମିଳେ। ବିଶେଷ କରି କିଛି ଗିଫ୍ଟ ପାଇବା ଉଦ୍ଦେଶ୍ୟରେ ସାନ ପିଲାମାନେ ସାଣ୍ଟା କ୍ଲଜ୍ ପ୍ରତି ବେଶୀ ଆକର୍ଷିତ ହୋଇଥାନ୍ତି। ଫିଲ୍ମରେ, ଭିଡ଼ିଓରେ ସାଣ୍ଟା କ୍ଲଜ୍କୁ ରେନଡିୟର ସହିତ ବରଫରେ ଚାଲିବାର ମଧ୍ୟ ଆପଣମାନେ ଦେଖିଥିବେ। କିନ୍ତୁ ଆପଣ ଜାଣିଛନ୍ତି କି ତାହା ସାଣ୍ଟାର ଅସଲି ରୂପ ନା ସାଣ୍ଟାର ବଦଳି ଯାଇଥିବା ରୂପ ଅଟେ? ଆପଣ ଜାଣିଛନ୍ତି କି ସାଣ୍ଟା କ୍ଲଜ୍ କିଏ ଥିଲେ ଆଉ ସେ ସାଣ୍ଟା କେମିତି ହୋଇଗଲେ? ଆପଣ ଜାଣିଛନ୍ତି କି ସାଣ୍ଟାକୁ ଖ୍ରୀଷ୍ଟମାସ ବେଳେ ହିଁ ଦେଖିବାକୁ ମିଳେ, ଅନ୍ୟ ସମୟରେ କାହିଁକି ନୁହେଁ? ଆପଣ ଜାଣିଛନ୍ତି କି ସାଣ୍ଟାର ଇତିହାସ ବିଷୟରେ ଆଉ ଏହାର କିଛି ଲିଙ୍କ ଅଛି କି ଖ୍ରୀଷ୍ଟିଆନିଟି ସହିତ? ଆଜି ଆପଣମାନଙ୍କୁ ଏହି ସବୁ ପ୍ରଶ୍ନର ଉତ୍ତର ମିଳିଯିବ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଆପଣମାନେ ଜାଣିଛନ୍ତି କି ଆମେ ଆଜି ଯେଉଁ ସାଣ୍ଟା କ୍ଲଜ୍କୁ ଦେଖୁ ତାହା ଅସଲି ସାଣ୍ଟା ନୁହେଁ। ପ୍ରକୃତରେ ସେଣ୍ଟ ନିକୋଲାସ ଅସଲି ସାଣ୍ଟା କ୍ଲଜ୍ ଅଟନ୍ତି। ଆଉ ସେ ପ୍ରଭୁ ଯୀଶୁଙ୍କ ଜନ୍ମ ପରେ 280ରୁ 300 ବର୍ଷ ମଧ୍ୟରେ ଗୋଟିଏ ବହୁତ ଧନୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ତାଙ୍କ ପିତାମାତା ଶୀଘ୍ର ମରିଯାଇଥିଲେ, ତେଣୁ ସେ ସମସ୍ତ ଧନ ସମ୍ପତ୍ତି ବିକିଦେଇ ଗରିବମାନଙ୍କ ମଧ୍ୟରେ ବାଣ୍ଟିଦେଲେ ଆଉ ପ୍ରଭୁ ଯୀଶୁଙ୍କର ଅନୁସରଣକାରୀ ହୋଇଗଲେ। ତାପରେ କିଛି ବର୍ଷ ପରେ ସେ ମଣ୍ଡଳୀର ବିଶପ ହୋଇଗଲେ, ଯାହା ଆଜି ବି ତୁର୍କୀରେ ଅଛି। ସେଣ୍ଟ ନିକୋଲାସ ନିଜ ସମୟରେ ବହୁତ ପ୍ରଭାବଶାଳୀ ଖ୍ରୀଷ୍ଟ ବିଶ୍ୱାସୀ ଥିଲେ, ଯାହାଙ୍କୁ ପରମେଶ୍ୱର ବହୁତ ଶକ୍ତିଶାଳୀ ଭାବରେ ବ୍ୟବହାର କଲେ। ଇତିହାସ କୁହେ କି ଆଙ୍କ ଦ୍ୱାରା ବହୁତ ଲୋକମାନେ ସୁସ୍ଥତା ପାଇଥିଲେ ଆଉ ତାଙ୍କ ଦ୍ୱାରା ବହୁତ ବେଶ୍ୟା ଓ ଚୋର ଡକାୟତମାନଙ୍କର ଜୀବନ ବଦଳିଥିଲା। ଏହିସବୁ ଘଟଣା ଯୋଗୁଁ ସେଣ୍ଟ ନିକୋଲାସଙ୍କର ବିଖ୍ୟାତି ତୁର୍କୀର କିଛି ସ୍ଥାନରେ ଆଉ ୟୁରୋପରେ ବ୍ୟାପି ଯାଇଥିଲା। ଆଉ ସେ ଯେତେବେଳେ ବିଶପ ଥିଲେ, ସେ ମଣ୍ଡଳୀକୁ ବିଭିନ୍ନ ଭଣ୍ଡ ଶିକ୍ଷାର ମଧ୍ୟ ବଞ୍ଚାଇଥିଲେ ଆଉ ପ୍ରଭୁ ଯୀଶୁଙ୍କ ପାଇଁ ବହୁତ ତାଡ଼ନା ମଧ୍ୟ ସହିଥିଲେ। କିଛି ରେକର୍ଡ଼ସରେ ତାଙ୍କ ଜୀବନରେ ଜଡ଼ିତ ବହୁତ ଅଦ୍ଭୁତ କଥା କୁହାଯାଇଛି, ଯେପରିକି ଦିନେ ଜଣେ ବ୍ୟକ୍ତି ତିନି ଯୁବକକୁ ହତ୍ୟା କରିଦେଇଥିଲେ। ଆଉ ଏକଥା ଯେତେବେଳେ ନିକୋଲାସ ଜାଣିଲେ, ସେ ପ୍ରଭୁ ଯୀଶୁଙ୍କ ନାମରେ ସେଇ ତିନି ଜଣ ଯୁବାକୁ ଉଠାଇ ଦେଇଥିଲେ। ଆଉ ଏହି ଘଟଣା ପରେ ସେଣ୍ଟ ନିକୋଲାସଙ୍କର ବିଖ୍ୟାତି ଆହୁରି ଅଧିକ ବଢ଼ିଗଲା। ଆଉ ସେଣ୍ଟ ନିକୋଲାସଙ୍କର ଗୋଟିଏ ବିଚିତ୍ର ଗୁଣ ଥିଲା, ସେଇ ଯୋଗୁଁ ତାଙ୍କୁ ସାଣ୍ଟା କ୍ଲଜ୍ କୁହାଯାଏ। ପିଲାମାନଙ୍କୁ ଗିଫ୍ଟ ଦେବା ବା କିଛି ଉପହାର ଦେବା ଆଉ ଗରିବ ଲୋକମାନଙ୍କୁ ବିନା ସ୍ୱାର୍ଥରେ ସାହାଯ୍ୟ କରିବା। ଆଉ ସେ ଯେତେବେଳେ କୌଣସି ପିଲାକୁ ଗିଫ୍ଟ ଦେଉଥିଲେ, ସେତେବେଳେ ସେ ପିଲାକୁ ଉତ୍ତମ ବ୍ୟକ୍ତି ଓ ଅନ୍ୟ ସହିତ ଭଲ ବ୍ୟବହାର କରିବା ପାଇଁ ଶିଖାଉଥିଲେ। ଆଉ ସେ ଅଧିକାଂଶ ସମୟରେ ରାତି ସମୟରେ ହିଁ ଗିଫ୍ଟ ଦେବା ପାଇଁ ବାହାରୁଥିଲେ, କାରଣ ସେ ମାନୁଥିଲେ କି ଆପଣ ଯଦି କାହାକୁ ଗିଫ୍ଟ ବାଣ୍ଟୁଛନ୍ତି କି କୌଣସି ଉତ୍ତମ କାର୍ଯ୍ୟ କରୁଛନ୍ତି କି କାହାକୁ ସାହାଯ୍ୟ କରୁଛନ୍ତି, ତେବେ ଏହା କାହାକୁ ନ ଦେଖେଇ କରିବା ଉଚିତ। ତେଣୁ ଆମେ ଜାଣିପାରୁଛୁ ସାଣ୍ଟା କ୍ଲଜ୍ ଅରିଜିନାଲି ସେଣ୍ଟ ନିକୋଲାସ ହିଁ ଥିଲେ। ଏବେ ଯେଉଁ ଆମେ ସାଣ୍ଟା କ୍ଲଜ୍କୁ ଦେଖୁ ତା ଡୁପ୍ଲିକେଟ୍ ଅଟେ। ତାପରେ ଆପଣ ଭାବୁଥିବେ ସେଣ୍ଟ ନିକୋଲାସ ସାଣ୍ଟା କ୍ଲଜ୍ କେମିତି ହେଇଗଲେ? ତାଙ୍କ ଗିଫ୍ଟ ଦେବାର ଅଭ୍ୟାସ ଯୋଗୁଁ, ଉତ୍ତମ ଖ୍ରୀଷ୍ଟୀୟ ଜୀବନ ହେବା ଯୋଗୁଁ, କାରଣ ସେ ଭଣ୍ଡ ଶିକ୍ଷାରୁ ଅନେକ ମଣ୍ଡଳୀକୁ ରକ୍ଷା କରିଥିଲେ, ତାଡ଼ନା ସମୟରେ ବି ପ୍ରଭୁ ଯୀଶୁଙ୍କୁ ଅସ୍ୱୀକାର କରିନଥିଲେ। ଆଉ ତାଙ୍କ ଦ୍ୱାରା ଅନେକ ଅସହାୟ ଓ ଗରିବ ଲୋକମାନେ ଓ ପିଲାମାନେ ସାହାଯ୍ୟ ପାଇଲେ ଆଉ ଅନେକ ଲୋକ ପ୍ରେମ କରିବା ଶିଖିଲେ। ତେଣୁ ସେ ମରିବା ପରେ ତାଙ୍କୁ ସନ୍ଥ ବୋଲି ଘୋଷିତ କରାଗଲା ବା ସେଣ୍ଟ ବୋଲି ଘୋଷିତ କରାଗଲା। ଆଉ ତାଙ୍କର ସ୍ମରଣ ପାଇଁ ଫ୍ରାନ୍ସରେ ପ୍ରତି ଡିସେମ୍ବର 6 ତାରିଖ ଦିନ ଗୋଟେ ଅର୍ଥୋଡକ୍ସ ମଣ୍ଡଳୀରେ ପ୍ରାର୍ଥନାର ଆୟୋଜନ କରାଯାଏ। ଆଉ ଏହିପରି ତାଙ୍କ ନାମ ପ୍ରସିଦ୍ଧି ଲାଭ କରିଥିଲା ଆଉ ତାଙ୍କ ନାମ ସାଣ୍ଟା କ୍ଲଜ୍ ଦିଆଗଲା, ଯାହା ଗୋଟେ ଡଚ୍ ନାମ ଥିଲା। ପୁଣି କିଛି ବର୍ଷ ବିତିଗଲା ପରେ ତାଙ୍କର ପ୍ରସିଦ୍ଧତା କମିବାକୁ ଲାଗିଲା। ହେଲେ ବି ୟୁରୋପର କିଛି ସ୍ଥାନରେ ତାଙ୍କ ନାମକୁ ସ୍ମରଣ କରାଯାଉଥିଲା। କିନ୍ତୁ ରିଫର୍ମେସନ୍ ଡେ ଅର୍ଥାତ୍ 1517ରେ ଯେତେବେଳେ ଖ୍ରୀଷ୍ଟିଆନିଟିରେ ଗୋଟିଏ ବଡ଼ ପରିବର୍ତ୍ତନ ଆସିଲା ଆଉ ମାର୍ଟିନ ଲୁଥରଙ୍କ ସମୟରେ ମଣ୍ଡଳୀର ବିଭାଜନ ହେଲା। ତାପରେ ସେଣ୍ଟ ନିକୋଲାସଙ୍କ ପ୍ରସିଦ୍ଧତା ସମ୍ପୂର୍ଣ୍ଣ ରୂପେ ଲୋପ ପାଇଗଲା। ତାପରେ ବହୁତ କମ୍ ଲୋକ ସାନ୍ଟା କ୍ଲସ୍କୁ ଅର୍ଥାତ୍ ନିକୋଲାସକୁ ଜାଣିଥିଲେ। ତାପରେ କିଛି ବର୍ଷ ପରେ 1930ରେ କୋକା କୋଲାର ଗୋଟେ ଆଡ଼ଭର୍ଟାଇଜମେଣ୍ଟରେ ଗୋଟେ ନୂଆ ରୂପ ଦେଖିବାକୁ ମିଳିଥିଲା ସାନ୍ଟା କ୍ଲସ୍ର। ଆଉ ସେଇଟା ହେଉଛି ଜଣେ ବୃଦ୍ଧ, ନାଲି କପଡ଼ା ଆଉ ତାଙ୍କର ଲମ୍ବା ଧଳା ଦାଢ଼ି ଥିବ ଆଉ ମୁଣ୍ଡରେ ଗୋଟିଏ ଟୋପି। ଧୀରେ ଧୀରେ ସେଇ ଭେଷକୁ ହିଁ ସାନ୍ଟା କ୍ଲସ୍ ସହିତ ଯୋଡ଼ି ଦିଆଗଲା। ଆଉ ସେହି ଭେଷ ହିଁ ଆଜି ଏ ସଂସାରରେ ଆମ ଆଖପାଖ ମଣ୍ଡଳୀରେ ବ୍ୟବହାର କରାଯାଏ। କିନ୍ତୁ ବାସ୍ତବରେ ସାନ୍ଟା କ୍ଲସ୍ ସେଣ୍ଟ ନିକୋଲାସ ଅଟନ୍ତି, ଲମ୍ବା ଦାଢ଼ିବାଲା ନୁହେଁ। କିନ୍ତୁ ଏହି ଲାଲ କପଡ଼ାର ପ୍ରସିଦ୍ଧତା ବଢ଼ିବାକୁ ଲାଗିଲା ଆଉ ଲୋକମାନେ ଭାବିବାକୁ ଲାଗିଲେ ଏହି ଲାଲ କପଡ଼ା ହିଁ ସାନ୍ଟା କ୍ଲସ୍ର ଡ୍ରେସ୍ ଅଟେ। ଆଉ ଏହି ପ୍ରକାର ଭାବରେ ଏହି ଡ୍ରେସ୍ ସାନ୍ଟା କ୍ଲସ୍ ସହିତ ଯୋଡ଼ି ଦିଆଗଲା ଆଉ ଏହା ବହୁତ ଫେମସ୍ ହୋଇଗଲା। ଆଉ ବହୁତ ଲୋକ ଏହାଦ୍ୱାରା ଆକର୍ଷିତ ହେଲେ, ବିଶେଷ କରି ପିଲାମାନେ ବହୁତ ଆକର୍ଷିତ ହେଲେ। ବହୁ ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରେ କି ଖ୍ରୀଷ୍ଟମାସ ସମୟରେ ହିଁ କାହିଁକି ସାନ୍ଟା କ୍ଲସ୍କୁ ଦେଖିବାକୁ ମିଳେ, ଅନ୍ୟ ସମୟରେ କାହିଁକି ନୁହେଁ? କ'ଣ ସାନ୍ଟା କ୍ଲସ୍ର ଜନ୍ମ ପ୍ରଭୁ ଯୀଶୁଙ୍କ ଜନ୍ମ ସହିତ ଜଡ଼ିତ ଥିଲା? ବନ୍ଧୁଗଣ, ଏମିତି କିଛି ବି ନାହିଁ। ସାନ୍ଟା କ୍ଲସ୍ ଅର୍ଥାତ୍ ସେଣ୍ଟ ନିକୋଲାସଙ୍କ ଜନ୍ମ ପ୍ରଭୁ ଯୀଶୁଙ୍କ ଜନ୍ମର 280ରୁ 300 ବର୍ଷ ପରେ ହୋଇଥିଲା। ଆଉ ଆମେ ଯାହା ଜାଣିଲୁ କି ପ୍ରତିବର୍ଷ ଡିସେମ୍ବର 6 ତାରିଖରେ ତାଙ୍କ ସ୍ମରଣରେ ବିଶେଷ ପ୍ରାର୍ଥନାର ଆୟୋଜନ କରାଯାଉଥିଲା। କିନ୍ତୁ ଯେତେବେଳେ 1780ରେ ସାନ୍ଟା କ୍ଲସ୍ ଅର୍ଥାତ୍ ସେଣ୍ଟ ନିକୋଲାସଙ୍କ ବିଷୟରେ ଆମେରିକାରେ ଜଣାପଡ଼ିଲା, ସେତେବେଳେ ଆମେରିକାରେ ବହୁତ ପରିବର୍ତ୍ତନ ଆସିଲା। ଆଉ 1780 ପରେ ସାନ୍ଟାକୁ ଖ୍ରୀଷ୍ଟମାସ ସହିତ ଯୋଡ଼ି ଦିଆଗଲା। ତେବେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସାନ୍ଟାର ଅସଲି ଅର୍ଥ କ'ଣ? ସାନ୍ଟା ଗୋଟେ ଉତ୍ତମତାର ପ୍ରତୀକ ଅଟେ। ସାନ୍ଟା ଅର୍ଥାତ୍ ସେଣ୍ଟ ନିକୋଲାସଙ୍କ ଜୀବନରୁ ଆମେ ଅନ୍ୟମାନଙ୍କୁ ବିନା ସ୍ୱାର୍ଥରେ ସାହାଯ୍ୟ କରିବା ଶିଖିଥାଉ। ତାଙ୍କର ଅସଲି ଲକ୍ଷ୍ୟ ଏହା ଥିଲା କି ବିନା ସ୍ୱାର୍ଥରେ ଅନ୍ୟମାନଙ୍କୁ ପ୍ରେମ କରିବା ଓ ସମସ୍ତଙ୍କୁ ସାହାଯ୍ୟ କରିବା। ଆଉ ସେ କିପରି ଅନ୍ୟମାନଙ୍କୁ ସାହାଯ୍ୟ କରିପାରିଥିଲେ ଆପଣମାନେ ଜାଣିଛନ୍ତି କି? କିମ୍ବା ସେ କିପରି ନିଜ ଧନ ସମ୍ପଦ ବିକି ଦେଇପାରିଲେ? ଆଉ ଏହାର ସାଧାରଣ ଉତ୍ତର ହେଉଛି ପ୍ରଭୁ ଯୀଶୁଙ୍କୁ ଜାଣିବା ଦ୍ୱାରା। କାରଣ ପ୍ରଭୁ ଯୀଶୁ ନିଜ ଜୀବନକୁ ଉପହାର ସ୍ୱରୂପ ଦେଇ ଲୋକମାନଙ୍କୁ ବା ଆମ୍ଭମାନଙ୍କୁ ପାପରୁ ଉଦ୍ଧାର କଲେ। ଆଉ ସେହିପରି ତାଙ୍କ ଅନୁସରଣକାରୀ ସେଣ୍ଟ ନିକୋଲାସ ନିଜ ଧନ ସମ୍ପତ୍ତି ବିକିଦେଇ ଗରିବ ଓ ଦରିଦ୍ରମାନଙ୍କୁ ବାଣ୍ଟିଦେଲେ ଆଉ ସେମାନଙ୍କୁ ପ୍ରେମ କ'ଣ ଶିଖାଇଲେ। ସାନ୍ଟା କ୍ଲସ୍ ଏହି ଶବ୍ଦ ଆମକୁ ଅନ୍ୟକୁ ପ୍ରେମ ଓ ସହାୟତା କରିବାକୁ ଶିଖାଏ। ଆମେ ଦ୍ୱିତୀୟ ବିଷୟ ସାନ୍ଟା କ୍ଲସ୍ଙ୍କ ଜୀବନରୁ ଶିଖୁ ବା ସେଣ୍ଟ ନିକୋଲାସଙ୍କ ଜୀବନରୁ ଶିଖୁ କି ଉତ୍ତମତାର କୌଣସି ଅନ୍ତ ନାହିଁ। ସେଣ୍ଟ ନିକୋଲାସ ତ ଭଲାଇ କରିକି ମରିଗଲେ, କିନ୍ତୁ ଆଜି ବି ଲୋକମାନେ ତାଙ୍କ ଭଲାଇ ଦ୍ୱାରା ଆଶୀର୍ବାଦ ପାଉଛନ୍ତି। ଆଉ ମନେ ରଖନ୍ତୁ, ଆପଣ ଲାଲ କପଡ଼ା ପିନ୍ଧିକି ସାନ୍ଟା କ୍ଲସ୍ ହୋଇପାରିବେ ନାହିଁ, ବରଂ ଆପଣଙ୍କର ନିର୍ମଳ ହୃଦୟ ଦ୍ୱାରା ଆପଣ ସାନ୍ଟା କ୍ଲସ୍ ହୋଇପାରିବେ। ସାନ୍ଟା କ୍ଲସ୍ର ଏହି ଗୋଟିଏ କାମ ନୁହେଁ କି ସେ ଅନ୍ୟମାନଙ୍କୁ କେବଳ ଗିଫ୍ଟ ବାଣ୍ଟିବ, କିନ୍ତୁ ତାଙ୍କ କାମ ହେଉଛି ଅନ୍ୟମାନଙ୍କୁ ବିନା ସ୍ୱାର୍ଥରେ ପ୍ରେମ ବାଣ୍ଟିବା ଆଉ ଅନ୍ୟମାନଙ୍କୁ ପ୍ରେମ ବାଣ୍ଟିବା ମଧ୍ୟ ଶିଖାଇବା। ଆଜି ଲୋକଙ୍କୁ ଆପଣଙ୍କ ଗିଫ୍ଟରୁ ଅଧିକ ଆପଣଙ୍କ ପ୍ରେମର ଦରକାର ଅଛି। ପିତା, ପୁତ୍ର, ପବିତ୍ର ଆତ୍ମା ଆପଣମାନଙ୍କୁ ଅନ୍ୟମାନଙ୍କୁ ସାହାଯ୍ୟ କରିବାରେ ଓ ପ୍ରେମ ବାଣ୍ଟିବାରେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।